ଶ୍ରୀମା। ପିଲାମାନେ, ବନ୍ଦେ ମାତରମ୍। ଗତଥର ଆମେ 18ଟି ଶ୍ଲୋକ ପଢ଼ି ସାରିଥିଲେ। ଆଜି 19 ନମ୍ବର ଶ୍ଲୋକ ପଢ଼ିବା। ସୁଖଂ ବନେ ନିବତ୍ସ୍ୟାମି ୟଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକାନ୍ ଚିନ୍ତୟନ୍ତି ପତିବ୍ରତମ୍। ସୁଖಂ ସୁଖରେ, ବନେ ବଣରେ, ନିବତ୍ସ୍ୟାମି ରହିବି, ବାସ କରିବି, ୟଥୈବ ଯେପରି, ଯଥାଯୁକ୍ତ ଏବ ଯଥୈବ, ଭବନେ ଗୃହରେ, ପିତୁଃ ପିତାଙ୍କ ଘରେ, ଅଚିନ୍ତୟନ୍ତି ଚିନ୍ତା ନ କରି, ତ୍ରିଲୋକାନ୍ ଚିନ୍ତୟନ୍ତି, ତ୍ରିଲୋକାନ୍ ଯୁକ୍ତ ଚିନ୍ତୟନ୍ତି, ତ୍ରିଲୋକାନ୍ ଚିନ୍ତୟନ୍ତି, ତ୍ରିଲୋକାନ୍ ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଚିନ୍ତୟନ୍ତି ଚିନ୍ତା କରି, ପତିବ୍ରତମ ପତିବ୍ରତ। ପଢ଼ାଉଥିବା ସମୟରେ ଯେଉଁ ଶବ୍ଦ ଗୁଡ଼ିକ ତୁମକୁ କଠିନ ଲାଗୁଥିବ, ସେଗୁଡ଼ିକ ତୁମେ ଲେଖିନେବ ଏବଂ ଏହି ଭିଡ଼ିଓର ଶେଷ ଭାଗରେ ମୁଁ ତୁମ ପାଇଁ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ଏବଂ ସମାସ ଲେଖିଦେଇଛି, ସେଗୁଡ଼ିକ ତୁମେ ତୁମ ଖାତାରେ ଲେଖିନେବ। ଏହାର ଅନ୍ୱୟ ଦେଖିନେବା। ତ୍ରିନ୍ ଲୋକାନ୍ ଅଚିନ୍ତୟନ୍ତି ପତିବ୍ରତಂ ଚିନ୍ତୟନ୍ତି ଅହଂ ସୀତା ଯଥା ଏବ ପିତୁଃ ଭବନେ ତଥା ଏବ ବନେ ସୁଖଂ ନିବତ୍ସ୍ୟାମି। ତ୍ରିନ୍ ଲୋକାନ୍ ତିନି ଲୋକ ବା ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର, ଅଚିନ୍ତୟନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଚିନ୍ତା ନ କରି ବା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଭିଳାଷ ପୋଷଣ ନ କରି, ପତିବ୍ରତମ ଚିନ୍ତୟନ୍ତି ପତିବ୍ରତକୁ ଚିନ୍ତା କରି, ପତି ସେବାକୁ ଚିନ୍ତା କରି, ଅହಂ ସୀତା ମୁଁ ସୀତା, ୟଥା ଏବ ପିତୁଃ ଭବନେ ଯେପରି ପିତୁ ଭବନରେ, ପିତାଙ୍କ ଭବନରେ ଥିଲି, ତଥା ଏବ ସେହିପରି, ବନେ ସୁଖମ ନିବତ୍ସ୍ୟାମି ବଣରେ ସୁଖରେ ରହିବି। ଏହାର ବ୍ୟାଖ୍ୟା ବୁଝିନେବା। ସତୀ ସୀତା ପତିସେବା ତୁଳନାରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଏହି ତିନି ଭୁବନର ସୁଖକୁ ତୁଚ୍ଛ ମନେ କରୁଥିଲେ। ସ୍ୱାମୀଙ୍କର ପଦସେବା ତାଙ୍କର ଗୋଟିଏ ମାତ୍ର ଇଚ୍ଛା ଥିଲା। ବିପଦପୂର୍ଣ୍ଣ ବଣ ମଧ୍ୟରେ ରହିଲେ ମଧ୍ୟ ସ୍ୱାମୀଙ୍କ ଉପସ୍ଥିତି ହେତୁ ସେ ବଣ ମଧ୍ୟରେ ପିତୃଗୃହର ବାଲ୍ୟକାଳୀନ ସୁଖଶାନ୍ତି ପାଇପାରିବେ ବୋଲି ଦୃଢ଼ ଆଶା ପୋଷଣ କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକ ଦେଖିବା। ସ ଏବଂ ବ୍ରୁବତୀଂ ସୀତାಂ ଧର୍ମଜ୍ଞାಂ ଧର୍ମବତ୍ସଲଃ ନ ନେତୁಂ କୁରୁତେ ବୁଦ୍ଧିಂ ବନେ ଦୁଃଖାନି ଚିନ୍ତୟନ୍। ସ ମାନେ ରାମଚନ୍ଦ୍ର, ସେ, ଏବଂ ଏହିପରି, ବ୍ରୁବତୀಂ କହୁଥିବା, ସୀତାಂ ସୀତାଙ୍କୁ, ଧର୍ମଜ୍ଞାಂ ଧର୍ମପରାୟଣା ସୀତା, ଧର୍ମବତ୍ସଳଃ ଧର୍ମାନୁରାଗୀ ରାମଚନ୍ଦ୍ର, ନ ନେତୁಂ ନ ମାନେ ନାହିଁ, ନେତୁಂ ନେବା ପାଇଁ, କୁରୁତେ ବୁଦ୍ଧିಂ ଇଚ୍ଛା କରିନଥିଲେ, ନ କୁରୁତେ ବୁଦ୍ଧିಂ ଇଚ୍ଛା କରିନଥିଲେ, ବନେ ବଣରେ, ଦୁଃଖାନି ଚିନ୍ତୟନ୍ ଦୁଃଖକୁ ଚିନ୍ତା କରି। ବର୍ତ୍ତମାନ ଏହାର ଅନ୍ୱୟ ଦେଖିନେବା। ଧର୍ମବତ୍ସଳଃ ସହ ବନେ ଦୁଃଖାନି ଚିନ୍ତୟନ୍ ଏବଂ ବ୍ରୁବତୀಂ ଧର୍ମଜ୍ଞାಂ ସୀତାଂ ବନಂ ନେତୁಂ ବୁଦ୍ଧିಂ ନ କୁରୁତେ। ଧର୍ମବତ୍ସଳଃ ଧର୍ମାନୁରାଗୀ, ସହ ରାମଚନ୍ଦ୍ର, ବନେ ଦୁଃଖାନି ଚିନ୍ତୟନ୍ ବଣର ଦୁଃଖକୁ ଚିନ୍ତା କରି, ଏବଂ ବ୍ରୁବତୀಂ ଏହିପରି କହୁଥିବା, ଧର୍ମଜ୍ଞାಂ ସୀତାಂ ଧର୍ମପରାୟଣା ସୀତାଙ୍କୁ, ବନಂ ନେତୁಂ ବୁଦ୍ଧିಂ ନ କୁରୁତେ ବଣକୁ ନେବା ପାଇଁ ଇଚ୍ଛା କରିନଥିଲେ। ଅର୍ଥାତ୍ ପତିବ୍ରତା ସୀତା ସ୍ୱାମୀଙ୍କ ସହିତ ବଣକୁ ଯିବା ପାଇଁ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ, କିନ୍ତୁ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବଣ ମଧ୍ୟରେ ବିଭିନ୍ନ ପ୍ରକାରର ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ଅନ୍ୟପକ୍ଷରେ ସୀତାଙ୍କୁ ବଣକୁ ନେଲେ ତାଙ୍କର ଅଧିକ ଦାୟିତ୍ୱ ବଢ଼ିଯିବ। ଏହି କଥା ଚିନ୍ତା କରି ପତିବ୍ରତା ସୀତାଙ୍କୁ ରାମଚନ୍ଦ୍ର ବଣକୁ ନେବା ପାଇଁ ଇଚ୍ଛା ପ୍ରକଟ କରିନଥିଲେ। ତୁମ ପରୀକ୍ଷା ଉପଯୋଗୀ କେତେଗୁଡ଼ିଏ ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ଏବଂ ସମାସ ଲେଖିଦେଇଛି, ଏଗୁଡ଼ିକ ତୁମେ ଲେଖିନେବ। ଧନ୍ୟବାଦ।